ସାଧାରଣତଃ ଆମେ ସକାଳୁ ଉଠି ବାଥରୁମକୁ ଯାଇଥାନ୍ତି ଆଉ ଗାଧୋଇ ସାରି ନିଜ ନିଜ କାମରେ ବାହାରି ଯାଆନ୍ତି। କିନ୍ତୁ ଗାଧୋଇବା ପରେ ଆପଣ ଯେଉଁ ଭୁଲ କାମ କରିଦିଅନ୍ତି, ଆପଣ ତାହା ଜାଣିଛନ୍ତି କି? ଗାଧୋଇବା ପରେ ଆପଣ ଯେଉଁ ଭୁଲ କାମ କରିଦିଅନ୍ତି, ଏହାର ସମାଧାନ କ'ଣ? ତେବେ ଅନେକ ସମୟରେ ବାଥରୁମରେ ଆମେ ଗାଧୋଇ ସାରିବା ପରେ ପୋଷାକ ଧୋଇଥାନ୍ତି, ହେଲେ କପଡ଼ା ଧୋଇ ସାରିବା ପରେ ବାକି ପାଣିତକ ବାଲ୍ଟିରେ ସେମିତି ହିଁ ଛାଡ଼ି ଦିଅନ୍ତି। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ଏକ ଅଶୁଭ ସଂକେତ ଅଟେ। ବାଲ୍ଟିରେ ଯଦି ଆପଣ ମଇଳା ପାଣି ଛାଡ଼ି ଦିଅନ୍ତି, ଏହା କରିବା ଦ୍ୱାରା ବାସ୍ତୁଶାସ୍ତ୍ର ଅନୁଯାୟୀ ଅଶୁଭ ହୋଇଥାଏ ବୋଲି କୁହାଯାଏ। ବାଥରୁମରେ ଆପଣ କେବେ ବି ଖାଲି ବାଲ୍ଟି ଛାଡ଼ନ୍ତୁ ନାହିଁ। ଗାଧୋଇ ସାରିବା ପରେ ବାଲ୍ଟିକୁ ଓଲଟାଇ ରଖନ୍ତୁ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଆହୁରି କୁହାଯାଏ କି ଗାଧୋଇ ସାରିବା ପରେ ତୀକ୍ଷ୍ଣ ଜିନିଷ ବ୍ୟବହାର କରନ୍ତୁ ନାହିଁ, ଯେମିତିକି ନେଲ୍ କ୍ଲିପର, ବ୍ଲେଡ୍ କିମ୍ବା ରେଜର ଭଳି ତୀକ୍ଷ୍ଣ ଯନ୍ତ୍ର ବ୍ୟବହାର କରାଯିବା ଉଚିତ ନୁହେଁ। ତେବେ ଆପଣ ଗାଧୋଇ ସାରିବା ପରେ ଏହା ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଏହି ଅଭ୍ୟାସ ଛାଡ଼ିବାର ଆବଶ୍ୟକତା ରହିଛି ବୋଲି ବାସ୍ତୁଶାସ୍ତ୍ର ଅନୁଯାୟୀ କୁହାଯାଏ। ତେବେ ଆମେ ଯଦି ବିବାହିତ ମହିଳାଙ୍କ କଥା କହିବା, ଗାଧୋଇବା କିମ୍ବା କେଶ ଧୋଇବା ପରେ ତୁରନ୍ତ ସିନ୍ଦୁର ଲଗାଇବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା କରିବା ଦ୍ୱାରା ମହିଳାଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ ବୋଲି ବାସ୍ତୁଶାସ୍ତ୍ର ଅନୁଯାୟୀ କୁହାଯାଏ ଏବଂ ଖରାପ ଚିନ୍ତାଧାରା ସେମାନଙ୍କ ମନରେ ପ୍ରବେଶ କରେ ଆଉ ପାରିବାରିକ କଳହ ବୃଦ୍ଧି ପାଇପାରେ ବୋଲି କୁହାଯାଏ। ତେବେ ଆପଣଙ୍କର ଏହି ସବୁ ଯଦି ଅଭ୍ୟାସ ରହିଛି, ତାହେଲେ ସାବଧାନ ରହିବାର ଆବଶ୍ୟକତା ରହିଛି। ତେବେ ଏହି ସୂଚନା କେବଳ ସାଧାରଣ ସୂଚନା ଉପରେ ଆଧାରିତ, କିନ୍ତୁ ଏହାକୁ ଓଡ଼ିଶା ଭାସ୍କର ନିଶ୍ଚିତ କରେ ନାହିଁ। Bureau report, Odisha Bhaskar.